ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଏମ୍ସରୁ ବାହାରି ସାରିଛି। ଇଏ ହେଉଛି ଚିତ୍ର ଯୋଉଠି ପାର୍ଥିବ ଶରୀର ତାଙ୍କର ବାହାରିବାର ପ୍ରୋସେସ ଆରମ୍ଭ ହୋଇସାରିଛି। ପରିବାରଜନ ସହିତ ଯେଉଁମାନେ ପ୍ରଶଂସକ ରହିଥିଲେ, ସେମାନେ ମଧ୍ୟ ବାହାରିଛନ୍ତି। ଆମେ ଚିତ୍ର ଦେଖାଉଛେ, ଇଏ ହେଉଛି ତାଙ୍କର ଯେଉଁ ବରିଷ୍ଠ ଚେହେରା ମାନେ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ବାହାରିଛନ୍ତି। ଯେଉଁମାନେ ପ୍ରଶଂସକ ରହିଥିଲେ, ସେମାନେ ମଧ୍ୟ ବାହାରିଛନ୍ତି। ଅନ୍ତିମ ଶରୀରକୁ କେମିତି ସୁରୁଖୁରୁରେ ନିଆଯାଇପାରିବ, ସେଥିପାଇଁ ବ୍ୟବସ୍ଥା ହେଇଛି। ଆଉ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଯୋଉଠି ଅଭିଜିତ ମଜୁମଦାରଙ୍କର ଶେଷ ଦର୍ଶନ ବର୍ତ୍ତମାନ କଳିଙ୍ଗ ଟିଭିର ସ୍କ୍ରିନ୍ ଭିତରେ ସବୁ ଲୋକମାନେ କରୁଥିବେ ନିଶ୍ଚିତ ଭାବେ, କାହିଁକିନା ଯେତେବେଳେ କୁହାଯାଉଛି, ଯେତେବେଳେ ଓଡ଼ିଆ ସିନେମା କଥା ଆସେ, ସଙ୍ଗୀତ କଥା ଆସେ, ବହୁତ ହିଟ୍ ଗୀତ ବର୍ତ୍ତମାନ ସେ ଦେଇଛନ୍ତି। ୟା ଭିତରେ ପରିବାର ଲୋକ ମଧ୍ୟ ତାଙ୍କର ରହିଛନ୍ତି। ପରିବାର ଲୋକଙ୍କଠୁ ମଧ୍ୟ ଚେଷ୍ଟା କରିବା ପ୍ରତିକ୍ରିୟା ରଖିବା ପାଇଁ। ମ୍ୟାଡ଼ାମ, ନିଶ୍ଚିତ ଭାବେ ଦୁଃଖଦ ପରିସ୍ଥିତି ବର୍ତ୍ତମାନ ପରିବାର ପକ୍ଷ ମଧ୍ୟ ସୃଷ୍ଟି ହୋଇଛି। ୟା ଭିତରେ ପରିବାର ଲୋକ ମଧ୍ୟ ସମସ୍ତଙ୍କ ଆଖିରେ ଲୁହ ରହିଛି ଯେ ଅଭିଜିତଙ୍କର ଏହି ବିଦାୟ ଚିର ବିଦାୟ ହେଇ ରହିବ। ୟା ଭିତରେ ଯେଉଁମାନେ ପ୍ରଶଂସକ ରହିଛନ୍ତି, ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ପହଞ୍ଚି ସାରିବା ପରେ ତାଙ୍କର ଅନ୍ତିମ ଯାତ୍ରା ଯାହା ରହିଛି ତାହା ବର୍ତ୍ତମାନ ଶେଷ ହୋଇଛି। ଏ ଇହଲୀଳାରୁ ତ୍ୟାଗ କରି ବର୍ତ୍ତମାନ ବାହାରିଛନ୍ତି ଏଇଠୁ ତାଙ୍କ ପାର୍ଥିବ ଶରୀର। ଆମେ ପ୍ରେମାନନ୍ଦଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ସାର୍, ପାର୍ଥିବ ଶରୀର ବର୍ତ୍ତମାନ ବାହାରୁଛି, ଦୁଃଖଦ ପରିସ୍ଥିତି ରହିଛି।
ନିଶ୍ଚିତ ଦୁଃଖଦ ପରିସ୍ଥିତି। ଆଉ ଏ ବିଷୟରେ କ'ଣ କହିବ? ଦୁଃଖ ଲାଗୁଛି ତ, ଏଇଟା ଦୁଃଖର କଥାଟା, କ'ଣ ଆଉ କହିବ?
ଓକେ, ଆମେ ଶୁଣୁଥିଲେ ପ୍ରେମ, ସମସ୍ତଙ୍କ ଭିତରେ ଏତେ ଦୁଃଖଦ ସ୍ଥିତି ରହିଛି ଯେ କେହି କିଛି ବି କହିବା ଚାହୁଁନାହାନ୍ତି, କାହିଁକିନା ସେଇ ଲୋକଙ୍କୁ ବିଦାୟ ଦିଆଯିବାକୁ ସମୟ ଆସିଛି ଯୋଉ ଲୋକ ଦିନେ ସବୁବେଳେ ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ ମାଇଲେଜ ଦେଇଛନ୍ତି, ଯିଏ ଇଣ୍ଡଷ୍ଟ୍ରିକୁ ଗୋଟେ ସ୍ତର ପର୍ଯ୍ୟନ୍ତ ନେଇଛନ୍ତି, ଯୋଉ ସ୍ତରକୁ ନେଇକି ସବୁବେଳେ ଚର୍ଚ୍ଚା କରାଯାଇଥାଏ, ଯୋଉ ସ୍ତର ହିଁ ସବୁବେଳେ ଗୋଟେ ମାଇଲ ଖୁଣ୍ଟ ହେଇ ତିଆରି ହେବ, ସେଇ ସ୍ତରକୁ ନେଇଛନ୍ତି ଅଭିଜିତ ମଜୁମଦାର। ଆଉ ଏବେ ଯେତେବେଳେ ତାଙ୍କର ବିୟୋଗ ହୋଇଛି, ସବୁଠି ଏକ ଦୁଃଖଦ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇକି ବର୍ତ୍ତମାନ ଆମେ ଯୋଉ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯାହା ବୟାନ କରୁଥିଲା କି କେତେ ଦୁଃଖଦ ସ୍ଥିତି ବର୍ତ୍ତମାନ ରହିଛି ବର୍ତ୍ତମାନ, କାହିଁକି ତାଙ୍କ ଏଇ ଯୋଉ ଚିତ୍ର ଆମେ ଦେଖୁଛୁ, ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କର ପରିବାର, ତାଙ୍କ ସମ୍ପର୍କୀୟଙ୍କ ଚିତ୍ର ଦେଖୁଛୁ, ଯେଉଁମାନେ ମଧ୍ୟ ବର୍ତ୍ତମାନ ଦୁଃଖୀ ହେଇ ରହିଛନ୍ତି। ଆଉ ତାଙ୍କ ଦୁଃଖ, ତାଙ୍କ ଆଖିର ଲୁହ ହିଁ ପ୍ରମାଣ କରୁଛି ଯେ ସେମାନେ ଆକ୍ଚୁଆଲି କେତେ ମର୍ମାହତ ରହିଛନ୍ତି। ଆମେ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା ଯିଏ ଆମ ସହିତ ରହିଛନ୍ତି।
ନିଶ୍ଚିତ ଭାବରେ ପର୍ସନାଲି ତ ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ତା ପୂର୍ବରୁ ମୁଁ ଚିନ୍ତା କରୁଛି ଅଭିଜିତ ମଜୁମଦାର ଖାଲି ଯେ ମୋର ଜଣେ ବନ୍ଧୁ କି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ନଥିଲେ, ସାରା ଓଡ଼ିଶାର ଶ୍ରୋତାମାନଙ୍କର ସେ ଗୋଟେ ଅଦ୍ୱିତୀୟ ସମ୍ରାଟ ସଙ୍ଗୀତ ଜଗତର ଥିଲେ। ବହୁତ ସୁନ୍ଦର ସୁନ୍ଦର ଗୀତ ଜଗତରେ ମାନେ ଲୋକମାନଙ୍କୁ, ଶ୍ରୋତାମାନଙ୍କୁ ଦେଇଛନ୍ତି ସଙ୍ଗୀତ ମାଧ୍ୟମରେ, ଏବଂ ଏତେ ବଢ଼ିଆ ଗୀତ ସବୁ ସେ ଦେଲା ପରେ ଏତେ ସୁନ୍ଦର ମଣିଷଟିଏ, ଖାଲି ଭଲ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ଭଲ ମଣିଷଟିଏ ଥିଲେ। ଆଜି ସେ ଆମ ସମସ୍ତଙ୍କୁ ଛାଡ଼ିକି ଆରପାରିକି ଚାଲିଗଲେ। ସେଥିପାଇଁ ମୁଁ ସବୁବେଳେ ଆଜି ଏତେ ମହତ ଦିନରେ, ଆଜି ଗୋଟେ ମାଘ ସପ୍ତମୀ ଏତେ ବଡ଼ ଶୁଭ ଦିନରେ ମୁଁ ଚାହିଁବି ତାଙ୍କ ଅମର ଆତ୍ମାର ସଦ୍ଗତି ହଉ, ଆଉ ଶୋକାକୁଳ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ବଞ୍ଚିବାର ରାହା ଶିଖାନ୍ତୁ। ବହୁତ ବହୁତ କଷ୍ଟ ପାଉଥିଲେ, ବହୁତ କଷ୍ଟରେ ଏତେ ଦିନ ହେଲା ଯେଉଁ ଆଶାରେ ଚାହିଁଥିଲେ ଯେ ସେ ପୁଣି ଆସିବେ, ପୁଣି ସଙ୍ଗୀତ ତିଆରି କରିବେ, ସେ ଆଶା ଆଜି ମଉଳି ଯାଇଛି। ହେଲେ ବି ତାଙ୍କର ଗୀତ ସବୁବେଳେ ଦର୍ଶକମାନଙ୍କ ମନରେ, ହୃଦୟରେ ରହିବ। ଏବଂ
ଆମେ ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ଯୋଉ କଥା କୁହାଯାଉଥିଲା କି ସଙ୍ଗୀତ ଜଗତ ପାଇଁ ନିଶ୍ଚିତ ଏହା ଏକ ବ୍ୟାଧି ବା ଏମିତି ଜିନିଷ ରହିଛି ଯାହାକୁ ନେଇକି କେବେ ବି ପରିବର୍ତ୍ତନ କରାଯାଇ ନପାରେ। ଏହା ଭିତରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ୟା ଭିତରେ ଆମେ ଶୁଣୁଥିଲେ ପ୍ରତିକ୍ରିୟା। ଆଚ୍ଛା ସାର୍, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ ଯେ ସଙ୍ଗୀତ ଜଗତରେ ଆପଣ ମଧ୍ୟ ବହୁତ ବଡ଼ ପ୍ରତିଷ୍ଠିତ ଭୂମିକା ନେଇଛନ୍ତି। ୟା ଭିତରେ ଆଉ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ଜଗତର ଆଉ ଜଣଙ୍କର ନାଁ ଲିଭିଛି।
ନିହାତି ଭାବରେ ମୁଁ କ'ଣ କହିପାରିବି, ମୋର ତ ମୋ ସବୁ କିଛି ଚାଲିଗଲେ। ମୁଁ ଯାହାଙ୍କ ଦ୍ୱାରା ତିଆରି, ଆଜି ସେ ଆଉ ନାହାନ୍ତି ଆମ ସହିତ। ମୁଁ କିଛି କହିପାରିବିନି ଭାଇ।
ସମସ୍ତଙ୍କ ପାଖରେ ଗୋଟେ ଦୁଃଖଦ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି।